କୋରାପୁଟ ଜିଲ୍ଲା ଜୟପୁର ବିଦ୍ୟାଧର ଦୈନିକ ବଜାରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ପରିବା ବଜାର। ଶନିବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ବଢୁଛି ହାତୀଙ୍କ ଆତଙ୍କ। ଢେଙ୍କାନାଳରେ ବୃଦ୍ଧାଙ୍କୁ କଚାଡ଼ି ମାରିଲା ଦନ୍ତା। ସେପଟେ ବଣାଇ ରେଞ୍ଜରେ 3ଟି ଗାଁର 6 ଜଣଙ୍କ ଘର ଉଜାଡ଼ି ଦେଲେ ଗଜରାଜ। ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବାଲିଝୋଡ଼ ଗ୍ରାମର ପିଣ୍ଟୁ ନାୟକଙ୍କ ଚିକିତ୍ସାରେ ସହାୟକ ହେଲା ସ୍ମାର୍ଟ କାର୍ଡ। ବଡ଼ ଧରଣର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ହେଲା ମାଗଣା ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପିଣ୍ଟୁଙ୍କ ପରିବାର। ଆଜି ଦୁଇ ମହାପୁରୁଷଙ୍କ ଜୟନ୍ତୀ। ମୁକ୍ତି ସଂଗ୍ରାମର ଅନ୍ୟ ନାମ ବୋଲାଉଥିବା ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି ହେଉଛି ଜନ୍ମତିଥି। ଦେଶବାସୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। କରୋନା ଲାଗି ଅଟକିଲା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ବାହାଘର। କଟକଣା ଦେଖି ବର୍ତ୍ତମାନ ପାଇଁ ବାହାଘର ସ୍ଥଗିତ ନେଇ ନିଷ୍ପତ୍ତି। ଟିକା ନେଇଥିବା 100 ଜଣଙ୍କ ମଧ୍ୟରେ ଅତିଥି ପାଇଁ ଜାରି ହୋଇଛି ନୂଆ ନିୟମ। ସୋର ବସ୍ ଓ ସୋନପୁର ବୋଲେରୋ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ବ୍ୟକ୍ତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଲାଗି ନବୀନଙ୍କ ଘୋଷଣା। ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବୋଲେରୋ ଦୁର୍ଘଟଣାରେ ଯାଇଛି 5 ଜଣଙ୍କ ଜୀବନ। ଟ୍ୱିନ୍ ସିଟିରେ ଘନ କୁହୁଡ଼ି, 500 ମିଟର ଦୂରରୁ ଦେଖାଯାଉନି ରାସ୍ତା। ସେପଟେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ଲାଗି ନିରାଶଜନକ ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ବଦଳିଲା ସ୍ଥାନ, ବାରବାଟୀରେ ହେବନି ମ୍ୟାଚ୍। ଆଇପିଏଲ୍ 2022 ନିଲାମ ତାଲିକାରେ 5 ଓଡ଼ିଆ ଖେଳାଳି ଅଭିଷେକ ରାଉତ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ବିକାଶ ରାଉତ ଓ ଜୟନ୍ତ ବେହେରାଙ୍କ ନାମ ସ୍ଥାନ ପାଇଥିବା ସୂଚନା। କେପ୍ଟାଉନରେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅନ୍ତିମ ଦିନିକିଆ ଖେଳିବ ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2ଟି ମ୍ୟାଚ୍ ହାରି ସିରିଜ୍ ହରାଇଛି ରାହୁଲ ବାହିନୀ। ଆଜି ସମ୍ମାନ ରକ୍ଷା ଲାଗି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।